ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଜାଡ୍ୟ ବିନାଶାୟ ନମୋ ବ୍ରହ୍ମ ସ୍ୱରୂପିଣେ। ନମୋ ଆଚାର୍ଯ୍ୟ ସ୍ଥୂଳାୟ ନମୋ ମୋକ୍ଷଦାୟିନୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍କୃତ। ହେମା କରୁଛି କାମନା ଅଗ୍ରନାୟକ ତୋର ସୁଦୟା ହେ ଗଜମସ୍ତକ। କପାଳେ ସିନ୍ଦୁର ବାର ଦେଖ କର ମୁଖେ ସୁଦୟା ହେ ବିବେକ। ହେମା କର୍ମ ହଟେ ମୋର ବାକ ପଛଣୁ ଧାର। ଆସେ ଶତ୍ରୁ ପାଖ ଯେ ଶତ୍ରୁ ହେଉ ଜଗତ। ମା ଦୟାମୟ ମୋର ଘେନ ପ୍ରମାଦ ଦଳିଛ ଦୈତ୍ୟକୁ ହୋଇ ଆନନ୍ଦ। ଦୋଷ ଥିଲେ ମାତ ନ କର ଖେଦ, ଦୈନୀ କରେ ତୁମ ପାଦ ପଦ୍ମ। ଦୈତ୍ୟକ୍ଷୟ ଶତ୍ରୁ ବଧ ଚଳିତ ମାନବ। ଦୋଷ କ୍ଷମା କର ହେ ଜଣାଏ ତୋ ପାଦ। ଜଗତ ମଧ୍ୟରେ ଜାନାମ ହେ ଜଣାଣ କରେ ଗରୁଡ଼ ଆତ୍ମାଜ। ଜନ୍ମ ହେଲ ପ୍ରଭୁ ହେ ଚତୁର୍ଭୁଜ, ଜଳ ମଧ୍ୟରୁ ଧାରିଛ ଗଜ। ଜଣାଣ କରେ ଆତ୍ମାଜ ଯାଜକନେ ପାପୀ। ତୁମକୁ ଡାକୁଛି ଏ ଅପରାଧ କର ଖେଦ। ଜୁହାର ଜୁହାର ଶ୍ରୀସିଂହନାଥଙ୍କୁ ସଚି ଆଦି ସୁରପତି ଜୁହାର ଜୁହାର। ନାଗ ବାସୁକି ଗିରେ ପଞ୍ଚେ ବନ୍ଦିଲି ନୃପତି। ଆଜ୍ଞା ନୃପତି ପଣକୁ କୋଟିଏ ଜୁହାର, ଆମର ଜୁହାର ମାତ ଏହି ସଭାକୁ ମୁଁ। କୋଟି ଦଣ୍ଡବତରେ ଆଣିଅଛି ଦଣ୍ଡ ଯାକ। ସେହି ଦଣ୍ଡ ଯାକ ବଡ଼।
ପାଦ ସୁମରି ଗୁରୁଜନକୁ କରି ନମସ୍କାର ସଭାକୁ ବାହାରିଲେ ବୀଣାକାର ମହେନ୍ଦ୍ର ସମୟ ଜାଣି ଶିକ୍ଷା ଗୁରୁ ମତେ ଦୟା ରଖିଥିବ ଯେ ଷଷ୍ଠ ଭାଗରେ ମୋ ଜଣି। ଆମ ବାମରେ ଦେଖିଲି ବାମ ଶିଆଳି ଆଗରୁ ନେଉଳ ଆସୁଛି ଚଳି, ଡାହାଣେ ଦିଏ ଶଙ୍ଖ ଚିଲେ ଚଳି, ଆଗରେ ଉଡ଼େ ଭଦ ଭଦଳିଆ ପକ୍ଷୀ। ଏ ଶୁଭ ସମୟ ଦେଖି ଛତକ ଘାଟରେ ନୀଳହରି କରି ଯେ ଯାଉଛି ଶଙ୍ଖ। ନିକଟେ ଦେଖି ଅଛଇ କାଳି ଗାଈ ସ୍ତନରୁ ବାଛୁରୀ କ୍ଷୀର ପିଅଇ, ବୃଷ ଗଜ ପୁଣି ଘାଟ ତରଙ୍ଗ ଡାହାଣେ ଦେଖିଲି ମୁର୍ଦାର ଶବ। ଏମା ପତାକାରେ ଫୁଲମାଳ ରାଜା ସଙ୍ଗେ ବେଶ୍ୟା ନୃତ୍ୟ କରୁଅଛି ଯେ ବ୍ରାହ୍ମଣ ସଙ୍ଗେ ଚଣ୍ଡାଳ। ଗୋପାଳୁଣି ମୁଣ୍ଡେ ଦଧି ପସରା କୈବର୍ତ୍ତ ମାଛ ଦିଏ ଡକରା, କଳସୀ ତଳେ ଦିଶେ ଶୁକ୍ଳ ଧାନ ସୁନା ରୂପା ମଣି ମୁକ୍ତା କାଞ୍ଚନ ବଣିଆ ହସ୍ତେ ବିରାଜ ଏ ଶୁଭ ସମୟେ ଧରି ବୀଣାକାର ଯେ ସଭା ସ୍ଥାନରେ ବିରାଜି। କାଳିକେ କମଳି ନୟନୀ ଉମା କାମେଶ୍ୱରୀ ମାତ କପର୍ଦ୍ଦି ଭାମା କନକ ଭୂଷିତ ଅଙ୍ଗ ସୁଷମା କିଞ୍ଚିତେ ଭାଙ୍ଗମା ଶତ୍ରୁ ଗାରିମା କନକ ଗରଳ ଯେ ମା କରେ ବୀଣା ଧରି ପ୍ରଣମୟୀ ମୁଇଁ ଯେ ଅପରାଧ କର କ୍ଷମା। କ୍ଷିତିଧର ସୂତା ପ୍ରତି ହର ଖଣ୍ଡ ଦୁଃଖ ଖଣ୍ଡ କର ସୁଦର ଖରକଣ୍ଟ କରୁ ବାର ନିବାର ଖଟି ଅଛି ପ୍ରଭୁ ପଦ୍ମ ପୟର ଖଟାଙ୍ଗେ ଚନ୍ଦ୍ରଶେଖର ଖଟି ଅଛି ପ୍ରଭୁ ତୁମ ଶ୍ରୀପୟର ଯେ ଅପରାଧ କ୍ଷମା କର। ଗଣେଶ ଗିରିଧର ଗର ବାବାଘର ପଦ୍ମ ମନ୍ଦାର ଗରିବର ଡାକ ଶ୍ରବଣେ କର ଗିରିଜାପତି ଭାସେ ଭାସ୍କର ଗଙ୍ଗାରାଜ ପଦ୍ମସାର ଗଣନା କରିଣ ପ୍ରଣମୟୀ ମୁଇଁ ଯେ ଶ୍ରୀ ପଞ୍ଚଦେବ ବୟର। ହେନ ବିନତି ହେ ସୁବିଜ୍ଞ ନର ଘରୁ ଆନନ୍ଦେ ହୋଇଲି ବାହାର ଘଟଣା କରି ଶିବ ଯାତ୍ରା ସାର ଘରଣୀ ମୁଆଣି ନାହିଁ ସଙ୍ଗର ଘାରୁ ଅଛି ପଞ୍ଚଶର ଘନ କେଶିତି ମୁଁ ଭାବିଛି ଡାକିବି ଯେ ଆଜି ଏ ସଭା ମଧ୍ୟର। ଆଲୋ ନାଗରୀୟ ଶ୍ରେଷ୍ଠ ମନାରୀ ବର ନବ ବୟସୀ ଅଟୁରମା ବର ନଥିବେ ତ ପରି ଏହି ସଂସାର ଲୋଭ ନ କରିବେ କେହି ତୋ ଠାର ନହେବ ରୋଗକୁ ବ୍ୟାଧି ନିଶ୍ଚିତେ ନାଗରୀ। ରୂପ ଗୁଣ କିଛି ଲୋ ସଭାକୁ ଡାକୁଛି ପୁଣି। ଆଲୋ ଚନ୍ଦ୍ରବଦନୀ ଚପଳାଙ୍ଗୀ ବାମା ଚମ୍ପା ପୁଷ୍ପ ପରି ଦେହ ସୁଷମା ଚାରି ଶୁଭ୍ରକେଶୀ ରାଜୀବ ବାସ ଚକ୍ର ନେତ୍ରୀ ଚନ୍ଦ୍ର ତିଳ ପୁଷ୍ପ ଚିନ୍ତା ଛାଡ଼ି ଚାରି ମୁଖ ଚତୁର୍ଭୁଜି ମୋର ଅଟଣ କରୁଛି ଯେ ଆଜି ଏ ସଭା ମଧ୍ୟର। ଛଇଳ କୁସୁମ ଶିରିଷେ ଦଇ ଛାଳ ମାଳ ଦଣ୍ଡ ରୁକ୍ମଣ ତ୍ରାହି ଛିଣ୍ଡାଳ କନ୍ଦର୍ପ ଦର୍ପ ଅଗ୍ନିର ଛିନ୍ନ କଲା ମୋର ପ୍ରେମ କୁଟୀର ଛୁଞ୍ଚି ସୂତା ବାକ୍ୟ ନୀର ଛଟକେ ଆସିଣ
ଚନ୍ଦ୍ରାସ ଚକିତ ଚରାଚରಂ ଶୁଭକେଶ ତ୍ୱಂ ତ୍ୱಂ ଜଗତ ମାତା ଯୋଗିନୀ ଜଗରୂପା। ଡମ୍ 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 ହୃଦୟ ସହିତ ଡାକା ପ୍ରଭାକର ରମ ରମ ରକ୍ତବର୍ଣ୍ଣ ରୁଦ୍ରମଣିମଂ ପାତୁ ମାಂ ଦେବୀ ଦୁର୍ଗେ। ଜୟ ଜଗତ ମାତା ହର ବାଳିଶ ଯୋଗଧାତ୍ରୀ ଦୁର୍ଗେ ଦୁର୍ଗତି ନାଶ। ଯାଇଛନ୍ତି କାନ୍ତ ମୋର ବିଦେଶ, ଯୁବତୀ ଏକା ପୁରାଇଛି ବାସ। ଆଉ ଜଟକି ବାବା କହେ କାନ୍ତ ବାଲି କରି। କିଏ ସେ ଡାକୁଛ ହେ କେଉଁ ପରାୟ ଜୀବ।
ଆଲୋ ଝିନ ବସନି ମୁଁ ପତି ତୋହର ଝଟତିଏ ଆସ ପାଶକୁ ମୋର। ଯଶ କେତୁ ବାୟୁ ବିଜେଶ ଭାର ଝରୁଛି ଯେନେ ଗଙ୍ଗା ତରୁଣୀର ଝିମିଟେ ମଠ ନ କର ଝଟକେ ଆସିଣ। ଲିଭ ଅନଳର ଉପାୟ ନାହିଁ ମୋର।
ନକର ଜଞ୍ଜାଳ ନ ଯିବି ମୁହିଁ, ନାଚିଲି ଯିବା ଉଚିତ ନୁହଁ। ଲଙ୍କାର ବଣ ମାୟା ବେଶ ହୋଇ ସୀତାଙ୍କୁ ଯେପରି ନେଲା ଚୁରାଇ, ଆଉ ନଟ ପରାକର ହୋଇ ସେଇ ପ୍ରକାର। କିଏ ସେ ଡାକୁଛ ହେ କେଉଁ ପରାୟ ଜୀବ।
ଟେକି ଚାହ ମଥା ମାୟା ନୁହଇ ଟପ ଟପ ଭାଷା ମୁନ ସହଇ। ଠିକାଏ ତୁଣ୍ଡ ବାରତା ପ୍ରାଣ ସହି ଟାପରା କଥା କିଛି ନ ଜାଣଇ। ଟାଣ ଭାଙ୍ଗିଲାଣି ମୋର ଠିକାଏ ବିଳମ୍ବ ନ କରି ସଜନୀ ଲୋ ଆସ ପାଶକୁ ମୋର।
ଧମାଳିରେ ମତେ କୁହ ବୁଝାଇ, ଧମ କଥା ମୁହିଁ ବୁଝିବି ନାହିଁ। ଡାକ ବାଜିବ ରାଜେ ରାଜେ ହୋଇ, ଡାଳେ ନୃତ୍ୟ କେଉଁଠାରେ ହୋଇଥିଲା, କେଉଁଠାରେ ହୋଇଥିଲା ଗୋଟି ଗୋଟି କରି କୁହ।
ଅର୍କ କେଶରେ ହେଲେ ରଘୁ ଶିଷ୍ୟ ଅବତାର ନେଲେ ଯୁଝିଛି ଚନ୍ଦ୍ରକେଶ। ଅର୍କ ବଂଶରେ ଜାତ ରଘୁ ଶିଷ୍ୟ ଅବତାର ଥିଲେ ଯୁଝିଛି ଚନ୍ଦ୍ରକଂସ। ଏମାନେ ବନବାସ ଯାଇଥିଲେ ଅଙ୍ଗନାକୁ ସଙ୍ଗେ ନେଇ ସେ ଥିଲେ।